ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ସରିଲା ଡେଡଲାଇନ୍। ଭାରତ ଛାଡ଼ି ନିଜ ଦେଶକୁ ଫେରିଲେ ପାକିସ୍ତାନୀ। ଅଟାରୀ ବର୍ଡରରେ କନକ ନ୍ୟୁଜ୍। କଟକରେ ଏନ୍ଆଇଏ ଟିମ୍। ପହଲଗାମରୁ ଫେରିଥିବା ରଞ୍ଜିତ ଭୋଳଙ୍କ ପରିବାରକୁ ପଚରାଉଚରା। ଆତଙ୍କୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କଟକ ଦେଉଳ ସାହିର ପରିବାର। ସ୍ଲିପର ସେଲ୍ ସକ୍ରିୟ ନେଇ ଗୁଇନ୍ଦା ତଥ୍ୟ ପରେ ଜମ୍ମୁ କାଶ୍ମୀରରେ ସେନାର ଜୋରଦାର ସର୍ଚ୍ଚ ଅପରେସନ। ସ୍ଥିତି ନେଇ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଦିନ 11ଟାରେ ସିସିଏସ୍ ବୈଠକ। ସେପଟେ ଭାରତ କାର୍ଯ୍ୟାନୁଷ୍ଠାନ ପରେ ଅସୁସ୍ଥ ପାକ୍ ପ୍ରଧାନମନ୍ତ୍ରୀ ମେଡିକାଲରେ ଭର୍ତ୍ତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା। ରାଜ୍ୟପାଳ, ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପହଲଗାମ ଆକ୍ରମଣ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଅଧିବେଶନ ଡାକିବାକୁ କଲେ ନିବେଦନ। ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ଯାଦୁ ପେଡ଼ି। ପିଲାଙ୍କ ଯାଦୁ ପେଡ଼ି ଦେଖିଲେ ମୁଖ୍ୟମନ୍ତ୍ରୀ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କିଟ୍କୁ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଖର୍ଚ୍ଚ ହେବ ପ୍ରାୟ 90 କୋଟି ଟଙ୍କା। ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଚିକିତ୍ସାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ପ୍ୟାକେଜ୍ ବଢ଼ାଇବାକୁ ଚାଲିଛି ଅନୁଧ୍ୟାନ। ବାଲେଶ୍ୱର ରାଇବଣିଆ ଥାନା ସୁବର୍ଣ୍ଣରେଖା ନଦୀକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ମାଛଧରା ଜାଲ ବିଛାଇ ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବେଆଇନ ବାଲି ଖନନ ଯୋଗୁଁ ଘଟୁଛି ଅଘଟଣ। ଏବଂ ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି। ଆଗକୁ ହୋଇପାରେ ଅନଲାଇନ୍ କ୍ଲାସ୍। ଏନେଇ ଚାଲିଛି ଆଲୋଚନା। ନିୟମ ନ ମାନି ସ୍କୁଲ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।